ଦି ପଦ କି ତିନି ପଦରେ ସାର୍ ପୁରା ଛିଟିଆ ବିଷୟଟା ଦଉଛି। ମୁଁ ଗୋଟେ ଯୁଦ୍ଧଟା ଦେବି, କିନ୍ତୁ ଆପଣ ଯୁଦ୍ଧ ଗାଇବେନି, ଖାଲି ବିଷୟଟା ଗାଇବେ ସାର୍, ଯୁଦ୍ଧ ଫୁଦ୍ଧ ଗାଇବେନି। ହରି ଅର୍ଜୁନ ଯୁଦ୍ଧ, ଆମର ବାମଦେବ ଯାଦବଙ୍କ ପୁଅ ଶତଧନୁ ଗୋପମା ଯୋଉ ସ୍ୟମନ୍ତକ ମଣି ହରଣ କଲେ, ସେଇଟା ଗାଇବେ। ଯୁଦ୍ଧ ଫୁଦ୍ଧ ଆଣି ଯିବେନି, ଖାଲି ବିଷୟଟା ଆରମ୍ଭ କରିବେ। ଆରମ୍ଭ କରନ୍ତୁ ସାର୍।
ଆଜି ସଭେ ସୁନ୍ଦରମ ମାନସ, ସମସ୍ତେ ଅଟମ ପିତୃ ସଦୃଶ୍ୟ।
ସକ୍ରାଜିତ ମଣିକି ଆଣି ନିଜ ଘରରେ ଆଜ୍ଞା ଶୟନ କରିଛି। ଏ ସମୟରେ ବାମଦେବ ଯାଦବଙ୍କର ପୁତ୍ର ଶତଧନ୍ୟୁ ସେ ତାର ଦୁଇ ସଙ୍ଗରେ ଅନାଧୃଷ୍ଟ ଏବଂ କୃତବର୍ମାକୁ ଧରି ସକ୍ରାଜିତଙ୍କ ପୁରରେ ପଶି ମଣିହରଣ କରିବା ସମୟରେ ପ୍ରହରୀଙ୍କ ହସ୍ତରେ ଅନାଧୃଷ୍ଟ ଏବଂ କୃତବର୍ମାଙ୍କର ନିହତ ହୋଇଛି। ଶତଧନ୍ୟୁ ଆଜ୍ଞା ମଣିକି ଧରିକିରି ପଳେଇଛନ୍ତି। ଏଇଠୁ ଭାଇ ଆମର ଫେରେ ପଢିବେ। ହଉ ବଜା। ଆଉ ଶୁଣ ତୁ ପଣ୍ଡିତ ଜନ ଧୀରେ ଦେଇ ମନ, ଖବର ପାଇଲେ ପୁଣି ସେ ନନ୍ଦନ ନନ୍ଦନ। କିପରି ମଣି ଉଦ୍ଧାର କରିବେ ଶ୍ରୀ ହରି? ଆଉ ଛାଡ଼ିଲେ ତ ହିତ ବେଗରେ ସେନା ସୈନ୍ୟ ଧରି। ଆଜ୍ଞା ମଣିର ନେବେ ସନ୍ଧାନ, ସୁଜନେ ମଣିର ନେବେ ସନ୍ଧାନ। ଏଣେ ଶତଧନୁ ମଣି ଧରି ପୁଣି କରିଅଛି ପଳାୟନ କି।
ମାଇକି ଦିଅ। ହ୍ୟାଲୋ, ସୁନ୍ଦର ପ୍ରସଙ୍ଗ। ନୀରବ ଛାଡ଼ିଥିଲେ କରି ଆଜି ଶତଧନୁ ମଞ୍ଜନା ପଳେଇଛି ପ୍ରାରମ୍ଭିକ ସଙ୍ଗୀତ।
ଅଳ୍ପ ଅଳ୍ପ ଦିଅ ଯେ ପଡ଼ିବନି।
ଓଡ଼ିଆ ପୁଅ କାଳିଆ ଦିଅ, ଓଡ଼ିଆ ପୁଅ କାଳିଆ ଦିଅ, ମୋ ଦେଶେ ବଡ଼ ଠାକୁର, ମୋ ଦେଶେ ବଡ଼ ଠାକୁର। ଠାକୁର ମୋ ଦେଶେ ବଡ଼ ଠାକୁର। ଶୁଣ ତ ସୁଜନ ଜନେ ଧୀରେ ଦେଇ ମନ, ଏହିଠାରୁ ମହାଭାରତ ବିଷୟ ବର୍ଣ୍ଣନ। ଶତଧନୁ ମଣି ଆଜ୍ଞା କରି ପଳାୟନ, ଏକ ପର୍ବତେ ଲୁଚିଲା ଆନନ୍ଦ ମନେନ। ଏକ ଶବର ରହିଛି, ଧନ ଏକ ଶବର ରହିଛି। ଏଠାରୁ ଯୁଦ୍ଧ ବିଷୟ ବର୍ଣ୍ଣନ ମହାଭାରତରୁ କିଛି କି ନାଇଁ। ମଣି ନେଇଗଲା, ନେଇଗଲା, ହୁରି ପଡ଼ିଗଲା। କିଏ ନେଲା ନା ଭଗବାନ କୃଷ୍ଣ। ସେ ମଣି ନେଇନାହାନ୍ତି। ଏ ଶୁଣନ୍ତୁ ପଣ୍ଡିତ ଜନ, ବାବୁ ଧୀରେ ଦେଇ କରି ମନ। ଏ ମଣି ଖୋଜିବାକୁ ଆନନ୍ଦେ ଭଗବାନ ସଙ୍ଗେ ବଳରାମ। ଶତଧନୁ ଆଜ୍ଞା ଶରଣ ନେଇଅଛି ଆନନ୍ଦ ମନେନ।
ସନ୍ଦେହ ନବୀନ। ହଜୁରେ ହୋ ସୁଭଦ୍ରା ପାଶେ ଶରଣ। ପାଇ ଧନ ସୁଭଦ୍ରା ପାଶେ ଶରଣ। ମୀମାଂସା ମହାଭାରତରୁ କିଛି ମୁଁ ସଧିରେ କଲି ବର୍ଣ୍ଣନ କି ଭାଇ।
ହଉ, ଠିକ ଅଛି ସାର୍, ଆଉ ଆଗକୁ ଯିବାନି, ଆଉ ଆଗକୁ ଯିବାନି, ଠିକ ଅଛି। ଖାଲି ଗୋଟେ ଜିନିଷ ମୁଁ କହୁଛି ସାର୍, ଆମର ଭାଇ ଟିକେ ନିରବତା ରକ୍ଷା କରନ୍ତୁ। ଅର୍ଜୁନ ଯୋଉ କୃଷ୍ଣଙ୍କ ଉପରକୁ ମନଭେଦୀ ଶରଡ଼ା ମାରିଲେ, ଭଗବାନ କୃଷ୍ଣ ଅଚେତ ହେଲେ, କିନ୍ତୁ ମରିନାହାନ୍ତି। ସେ ଯୋଉ ଶରଡ଼ା ମାରିଲେ, କୋଉ ମନ୍ତ୍ରରେ ମାରିଲେ, ଖାଲି ମତେ ଏଇଟା କହିବେ।
ଆଜ୍ଞା, ବିଷୟଟା ଭାଇ ଆମର ସେକେଣ୍ଡ ପାଖୁଡ଼ାରେ ସଠିକଟା ଟିକେ ଓଲମ ବିଲମ।
ମୁଁ ଜାଣିପାରିଲି ସାର୍, ମୁଁ ଜାଣିପାରିଲି ବୋଲି ବନ୍ଦ କଲି। ଆପଣ ମୋ କଥାଟାକୁ ସାର୍, ମୁଁ କଣ ପାଇଁ ବନ୍ଦ କଲି ଆପଣ ଜାଣିପାରିବେ, ଜାଣିପାରିଥିବେ।
ଆଜ୍ଞା।
ମୁଁ ବି କଣ ସମୟ ହେଲା ନା?
ମାସ
ହଁ, ନାଇଁ, ମୁଁ ଆପଣଙ୍କ କଥା ଯୁକ୍ତି କରିବି, ନହେଲେ ଆପଣ ଏକରେ ଗୁରୁତୁଲ୍ୟ। ସାରେ, ଆପଣ ମାନେ ମୋର ବୟସରେ ବହୁତ ବଡ଼, ତାପରେ ଗୁରୁ ବୋଲି ବି ସଦାବେଳେ ବି ମାନେ ହଁ ନା ଆଜ୍ଞା? ମୁଁ ଯୋଉ ବିଷୟଟାକୁ ଆଗକୁ ଆଗକୁ ଯାଉନି, କାରଣ ସମୟ ବି ହେଲା ନା, ଆହୁରି ଯୋଡ଼େ ସାଙ୍ଗ ଅଛି। ଖାଲି ମତେ କହିବେ ଯେ ଅର୍ଜୁନ ଯୋଉ ଶରଡ଼ା ମାରିଲେ, ମନଭେଦୀ ଶରଡ଼ା ଭଗବାନଙ୍କ ଉପରକୁ, ଭଗବାନ ମରିନାହାନ୍ତି, ଅଚେତ ହେଇଗଲେ। ସେଇ ଶରଡ଼ାକୁ କୋଉ ମନ୍ତ୍ରରେ ମାରିଥିଲେ?
ଆଜ୍ଞା, ମନଭେଦ ଏଇଟା ରାତ୍ରରେ ଯୁଦ୍ଧ ହେଲା।
ରାତିରେ ଯୁଦ୍ଧ ହେଲା, କେହି କାହାକୁ ଚିହ୍ନି ପାରିନାହାନ୍ତି, କେହି କାହାକୁ ଚିହ୍ନି ପାରିନାହାନ୍ତି।
କେହି କାହାକୁ ଚିହ୍ନି ପାରିଲେନି। ଉଭୟ ଦଳ ଇଏ କିରାତ ବେଶ ଧରି ମଣିଭଦା ପର୍ବତରେ ଅଛନ୍ତି। ସେଠି ଯାଇ ଆଜ୍ଞା ଶତଧନୁ ଶରଣ ନେଇଛି ଅର୍ଜୁନଙ୍କ ପାଖରେ। ଆଗ ପ୍ରଥମ ବଧ ହୋଇଛନ୍ତି ସୁରସେନ ନାମକ ଶବର, ତାପରେ ଯମନିକ, ଯମନିକ ପରେ କୃତକେଶୀ। ତାର 5 ସହସ୍ର ବାହୁକୁ ଭଗବାନ ମଧ୍ୟ
କରି ଅଜସ୍ର ମାନେ ଅସଂଖ୍ୟ ସୈନ୍ୟ ସାମନ୍ତ ନେଇନା ଯୁଦ୍ଧ ଭିତରେ।
ବାସ୍।
ହଉ, ଠିକ ଅଛି।
ଆଜ୍ଞା।
ଆପଣଙ୍କ କଥାକୁ ମୁଁ କେବେ କାଟିବିନି କି କାଟିନି।
ତେଣୁ ମନଭେଦୀ ଶର ମାରିଲା ପରେ ଉଭୟ ଉଭୟଙ୍କର ତେଜସ୍ୱୀ ଜାଣିପାରିଲେ ଇଏ ପ୍ରକୃତରେ କାର ଶର, ସେ କାର ଶର, ଇଏ ବେନି ଯୋଦ୍ଧା। ଉଭୟ ଉଭୟଙ୍କୁ ଚିହ୍ନି କୋଳାଗ୍ରତ ହୋଇଛନ୍ତି। ସେ ଶରଟା ଆଜ୍ଞା କୋଉ ମନ୍ତ୍ରରେ?
ଅର୍ଜୁନ ଯୋଉ ମାରିଲେ, କୋଉ ମନ୍ତ୍ର କୋଉ ସ୍ମରଣ କନା ମାରିଥିଲେ?
ଭଗବାନ ନାରାୟଣଙ୍କର ନାମକୁ, କୃଷ୍ଣ ନାମକୁ ସ୍ମରଣ କର।
ଆଜ୍ଞା, ସେଇ ଶାରଦ ମହାଭାରତ ମନ୍ତ୍ର ଉତ୍ତର ଦେଇଛି, ଉତ୍ତର ଦେଇଛି, ଆପଣ ହଁ କରିବେ ଆଜ୍ଞା।
ମନ୍ତ୍ର ପୁରା ଦେଇଛି ସାର୍, ମନ୍ତ୍ର ନାଁଟା ପୁରା ଦେଇଛି।
ଓ ଲୋକ କୋ ବିଦ୍ୟା?
ବୈଶାନ୍ୟ ମନ୍ତ୍ରରେ ସାର୍, ବୈଶାନ୍ୟ ମନ୍ତ୍ରରେ ଲାଗେ।
ବିଦ୍ୟା ହେଲା ଲୋକ ଶୁଣ।
ଦେଇଛି ସାର୍, ଏଇଟା ପୁରା ମନୋବାଦୀ ସରଟାକୁ ଅର୍ଜୁନ ବୈଶାନ୍ୟ ମନ୍ତ୍ରରେ ହେତାକୁ ନ ମାରିନ୍ତି, ଯେହେତୁ ଭଗବାନ ଅଚେତ ହେଇଯାଇଛନ୍ତି। ରାତି ସମୟ, କେହି ଯାଉନାହାନ୍ତି। ତାପରେ ଯୋଉ ହେତା ହେଲା, ଭଗବାନଙ୍କର ଯୋଉ ହେତାଟାକୁ, ଯୋଉ କିରଣଟାକୁ, ମଣି ଟାଇପର ଯୋଉ କିରଣଟାକୁ, ହେଇଠରୁ ଅର୍ଜୁନ ଜାଣିପାରିଲା ଯେ ଏଇ ହଉଛି ସ୍ୱୟଂ ଭଗବାନ।
ଇଏ ଦି ଜଣ ମିଳନ ହେଲା ବେଳକୁ ଫେରେ ଶତଧନୁ ପଳେଇଲା।
ପଳେଇଲା ଆଉ। ହଁ, ଠିକ ଅଛି। ହଁ, ନାଇଁ, ଆପଣ ତ ପୁରା ଟପିକଟା ଦେଇନାହାନ୍ତି। ହଉ, ଆପଣମାନେ ସମ୍ମାନ ସହିତ ମଞ୍ଚରୁ ବିଦାୟ ନିଅନ୍ତୁ।